ସେଲିବ୍ରେସନର ମାହୋଲ ବର୍ତ୍ତମାନ ବିଜେପିର କର୍ମୀମାନଙ୍କ ଭିତରେ। ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, କାଲି ଓଡ଼ିଶା ଯାହା ଆଶା କରିନଥିଲା ସେମିତି ଗୋଟେ ଅପ୍ରତ୍ୟାଶିତ ବିଜୟ। ବିଜେପି କର୍ମୀମାନେ ଆଶା କରିଥିଲେ, କିନ୍ତୁ ବିଜେପି ପାଇଁ ଗୋଟେ ବମ୍ପର ବିଜୟ।
ନିଶ୍ଚିତ ଭାବରେ ବନ୍ଦିତା, ଲଗାତାର ଭାବରେ ବିରୋଧୀ ଦଳ ସିଟ୍ରେ ବସି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୋଧରେ ଲଢ଼େଇ କରି ଆସୁଥିଲା। ଆପଣ ଜାଣିଥିବେ ଯେ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, 2019 ନିର୍ବାଚନରେ ବିରୋଧୀ ଦଳ ସିଟ୍ରେ ବସିଥିଲା ଏବଂ 2024ରେ କ୍ଷମତାସୀନ ଥିଲା। ଏ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟିର ତୃତୀୟ ଦଳରୁ ଦ୍ୱିତୀୟ ଦଳ ବା ବିରୋଧୀ ଦଳ, ବିରୋଧୀ ଦଳ ସିଟ୍ରୁ ଆପଣ ଜାଣିଥିବେ ଯେ ସରକାରକୁ ଆସିବା, ଇଏ ଯେଉଁ ପ୍ରୋସେସ୍ ଭିତରେ ସାରା ରାଜ୍ୟବାସୀ ୟାକୁ ଦେଖିଛନ୍ତି। ଏବଂ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଲହର ଯାଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଦୀର୍ଘ ଅପେକ୍ଷା କରି ରହିଥିଲା ଭାରତୀୟ ଜନତା ପାର୍ଟି କେବେ କ୍ଷମତାକୁ ଆସିବ, ସେ ସମୟର ଅନ୍ତ ଘଟିଛି। ଆପଣ ଜାଣିଥିବେ ଯେ 21 ଲୋକସଭା ସିଟ୍ ପାଇଁ 21 ଲୋକସଭା ସିଟ୍ରୁ 20ଟି ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀମାନେ ବାଜିମାତ କରିଛନ୍ତି। କେବଳ କୋରାପୁଟ ସଂସଦୀୟ ଆସନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିପାରି ନାହିଁ। ସେଠି ସପ୍ତଗିରି ଉଲକା, ଆପଣ ଜାଣିଥିବେ କଂଗ୍ରେସ ପୂର୍ବରୁ 2019ରେ ଜିତିଥିଲେ, ସିଏ ବାଜିମାତ କରିଛନ୍ତି। ଏବଂ ଯଦି ଆମେ କହିବା ବିଧାନସଭା କ୍ଷେତ୍ରରେ 78ଟି ସିଟ୍ ନେଇ ଭାରତୀୟ ଜନତା ପାର୍ଟି ଏଠି ସରକାର କରିଛି। ଆପଣ ଜାଣିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦମାନେ ଦମ୍ଭୋକ୍ତି କରି ଆସୁଥିଲେ, ଆପଣ ଜାଣିଥିବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ପଲିଟିକାଲ କାର୍ପେଟ୍ ବିଛେଇଥିଲା ଭାରତୀୟ ଜନତା ପାର୍ଟି ପ୍ରଚାର ସମୟରେ, ସେଇ ତାକୁ ଲୋକ ସମର୍ଥନ ଦେଇଛନ୍ତି। ଜନତା ଜନାର୍ଦ୍ଦନ ଯେତେବେଳେ ଏଇ ଯେଉଁ ଭୋଟ ରାଜନୀତିରେ ଲୋକେ ଯାହାକୁ ଭୋଟ ଦେବେ, ଲୋକେ ଯାହାକୁ କ୍ଷମତାସୀନ କରିବେ, ସିଏ ହିଁ ଯେଉଁ ସତ୍ତାର ବା ମୁକୁଟ ପିନ୍ଧିବ, ବିଜୟର ମୁକୁଟ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବାଜିମାତ କରିଛି ଏବଂ କ୍ଷମତାକୁ ଫେରିଛି 24ରେ। ଇଏ ଯେଉଁ ପରିବର୍ତ୍ତନ, ଇଏ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଆପଣ ଜାଣିଥିବେ ଯେ 1995ରେ ଏଭଳି ଏକ ପରିବର୍ତ୍ତନ ଦେଖିବା ପାଇଁ ପାଇଥିଲେ ରାଜ୍ୟବାସୀ ଏବଂ ପରବର୍ତ୍ତୀ ସମୟରେ 2024ରେ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ଫୁଲ୍ ମ୍ୟାଣ୍ଡେଟ୍ରେ ସରକାର ଗଢ଼ିବ ଏଠି ଓଡ଼ିଶାରେ। ଏବଂ ବଡ଼ କଥା, ବର୍ତ୍ତମାନ ସବୁଠାରୁ ବଡ଼ କଥା ବନ୍ଦିତା, ମୁଖ୍ୟମନ୍ତ୍ରୀ କିଏ ହେବ ୟାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଏକ ପ୍ରକାର ଛକପଞ୍ଚା। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଦେଖନ୍ତୁ, ଆପଣ ଜାଣିଥିବେ ଯେ କିଭଳି ଭାବରେ ଯେଉଁ ଜାଗାରେ
ବିଲକୁଲ ଦୁଷ୍ମନ୍ତ, ଗତକାଲି ରାତିରୁ ଆମେ ଯେଉଁଭଳି ଭାବରେ ଦେଖୁଛେ ବିଜେପି କାର୍ଯ୍ୟାଳୟରୁ ସେଲିବ୍ରେସନର ମାହୋଲ ରହିଛି, କିଭଳି ଭାବରେ ଖୁସି ମନାଉଛନ୍ତି ବିଜେପିର ନେତାକର୍ମୀମାନେ ଏବଂ ଯେଉଁ ନେତାକର୍ମୀମାନେ ଗ୍ରାଉଣ୍ଡରେ ଆକ୍ଟିଭ ଥିଲେ, ପ୍ରଚାର କରୁଥିଲେ, ରୋଡ ଶୋ କରୁଥିଲେ, ସେଇମାନଙ୍କ ଭିତରେ ଯେଉଁ ଖୁସି ଗତକାଲି ବାରି ହୋଇ ପଡୁଥିଲା। କିନ୍ତୁ ଗୋଟିଏ କଥା ହେଉଛି, ଗୋଟେ ସରପ୍ରାଇଜ ଯେଉଁ କଥା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ, ଆଶା କରାଯାଉଛି ଯେ ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ସରପ୍ରାଇଜ ଆସିପାରେ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଲଢ଼େଇ ଆରମ୍ଭ କରିଥିଲା, ତାର ପ୍ରମୁଖ ଅସ୍ତ୍ର ଥିଲା କ'ଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଯିଏ ପୋଷ୍ଟର ବୟ, ସିଏ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଚାର ପାଇଁ ଆସିଥିଲେ, ସିଏ କ'ଣ କହିଥିଲେ? ଜଣେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ବୁଝୁଥିବ, ଓଡ଼ିଆ ମାଟିକୁ ଜାଣିଥିବ, ଓଡ଼ିଆ ସଂସ୍କୃତି ହେଇଥିବ, ସେଭଳି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସାମ୍ନାକୁ ଆଣିବ। ଏଇଠୁ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ହିଁ କ୍ଲିଅର ଷ୍ଟାଣ୍ଡ ରଖିଥିଲା ଯେ ଓଡ଼ିଶାରେ କିଭଳି ଭାବରେ ସରକାର କରିବ, କ'ଣ କ'ଣ ଫ୍ୟାକ୍ଟର ରହିଛି। ସବୁଠାରୁ ବଡ଼ କଥା, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବାଜିମାତ କରିଛି, ଭାରତୀୟ ଜନତା ପାର୍ଟି ଯେଉଁ କ୍ଷମତାକୁ ଆସିଛି, ତାର କାରଣ କ'ଣ, କିଭଳି ଭାବରେ ପ୍ଲାନ୍ କରିଥିଲା ଭାରତୀୟ ଜନତା ପାର୍ଟି? କାରଣ ଯେତେବେଳେ ପ୍ରଚାର ଆରମ୍ଭ ହେଲା, ଅର୍ଥାତ୍ ଯେଉଁ ମେ 13 ତାରିଖରୁ ଚାରୋଟି ପର୍ଯ୍ୟାୟରେ ଯେଭଳି ଭାବରେ ଭୋଟ ହେଲା, ତାର ଅବ୍ୟବହିତ ବହୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏ ପ୍ଲଟ୍ ପ୍ରସ୍ତୁତ କରିଥିଲା। ଓଡ଼ିଶାରେ ରଣନୀତି ପ୍ରସ୍ତୁତ ହେଇଥିଲା ସତ, କିନ୍ତୁ ଦିଲ୍ଲୀ ଦରବାରରୁ ସେଥିପାଇଁ ପ୍ରସ୍ତୁତ ହେଇଥିଲା। ଯଦି ଆମେ 10ଟି କାରଣକୁ ଦେଖିବା, ଭାରତୀୟ ଜନତା ପାର୍ଟି ଏଠି ସରକାର କରିବାର 10ଟି କାରଣ କ'ଣ, ୟା ପଛରେ କେଉଁମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ଲଢ଼େଇ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଏଠି ସବୁଠାରୁ ବଡ଼ ଭୂମିକା ନେଇଥିଲେ ଭୂପିନ୍ଦର ଯାଦବ ଏବଂ ବିପ୍ଳବ ଦେବ। ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଯିଏ ଥିଲେ ଏବଂ ରାଜ୍ୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତମାର, ଲତା ଉସେଣ୍ଡି କୁହନ୍ତୁ, ଥିବା ସତ୍ତ୍ୱେ ମଧ୍ୟ ଭୂପିନ୍ଦର ଯାଦବ ଏବଂ ତା ସହିତ ବିପ୍ଳବ ଦେବ ଯେଭଳି ଭାବରେ ରଣନୀତି କଲେ ଏବଂ ନେରେଟିଭ୍ ସେଟ୍ କଲେ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ପୁରାପୁରି ରାଜ୍ୟ ନେତୃବୃନ୍ଦଙ୍କୁ ପରିଚାଳିତ କରୁଥିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। 2 ମାସ ପୂର୍ବରୁ ପ୍ଲଟ୍ ତିଆରି ହେଲା ଏବଂ ପ୍ରସ୍ତୁତ ହେଲା ରଣନୀତି, ନେରେଟିଭ୍ ସେଟ୍ ହେଲା। ଆପଣ ଦେଖିଥିବେ ଯେ 2014 ନିର୍ବାଚନ, 2019 ନିର୍ବାଚନ ଏବଂ 2024 ନିର୍ବାଚନ କ'ଣ ରହିଛି, ଭାରତୀୟ ଜନତା ପାର୍ଟିର ନେରେଟିଭ୍ କ'ଣ ରହିଛି।
ଭାରତୀୟ ଜନତା ପାର୍ଟି କିଭଳି ଲଢ଼େଇ କରିଥିଲା ଆପଣ ଦେଖନ୍ତୁ। 24 ନିର୍ବାଚନରେ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା, ଅମିତ ଶାହାଙ୍କ କଥା କହିବା, ନଡ୍ଡାଙ୍କ କଥା କହିବା ଏବଂ ଯାହା ବି ରହିଛି ଆପଣ ଜାଣିଥିବେ, ଯେଉଁ ରାଜନାଥ ସିଂ କଥା କହିବା, ପୁରାପୁରି କେନ୍ଦ୍ରୀୟ ନେତୃତ୍ୱ ପୁରାପୁରି ଡେରା ବନେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦମାନେ ଓଡ଼ିଶାରେ ଥିଲେ ଏବଂ କିଭଳି ଭାବରେ ନେରେଟିଭ୍ ସେଟ୍ କରାଯିବ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ। ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କିଭଳି ଭାବରେ ନେରେଟିଭ୍ ସେଟ୍ କରାଯିବ ଏବଂ କ'ଣ ରଣନୀତି କରାଯିବ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କିଭଳି ଭାବରେ ନେରେଟିଭ୍ ସେଟ୍ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କେଉଁ କାରଣ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶା ଗଡ଼ରେ ବାଜିମାତ କରିଥିଲା, 24ରେ କିଭଳି ଭାବରେ ବାଜିମାତ କରିଥିଲା?
ଆଚ୍ଛା, ଏସବୁ ସହ ଦୁଷ୍ମନ୍ତ, ଆଉ ଗୋଟେ ବି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ସକିଂ ଖବର ଉପରେ ଆପଣ ବର୍ତ୍ତମାନ କଥା କହୁଛନ୍ତି କିମ୍ବା ଯେଉଁ ସରପ୍ରାଇଜିଂ ଗୋଟେ ଆଟେମ୍ପ୍ଟ ରହିଥିଲା ବିଜେପିର, ଆମେ ଏଥିପାଇଁ ଏ କଥା କହୁଛୁ କାହିଁକି ନା ବିଜେଡିର ଯେଉଁ ଗଡ଼ ସବୁ ଥିଲା, ଯେଉଁ ସବୁ ହେଭିୱେଟ୍ ନିର୍ଦ୍ଦିଷ୍ଟ କେତେ ବର୍ଷ ଧରି ସେସବୁ ଅଞ୍ଚଳରେ ନିଜର ଦବଦବା ରଖିଥିଲେ, ସେମିତି ହେଭିୱେଟ୍ଙ୍କ ଗଡ଼ ବର୍ତ୍ତମାନ ଧୂଳିସାତ ହୋଇଯାଇଛି।
ବଡ଼ କାରଣ ହେଉଛି 3100 ଟଙ୍କା ଧାନର ଏମଏସପି। କାରଣ
ସେଠାରେ ବିଜେପିର ଏଇ ମାଇକ୍ରୋ ମ୍ୟାନେଜମେଣ୍ଟ ଏ ଷ୍ଟ୍ରାଟେଜି କାମ କରିଛି ଏବଂ ସେଠାରେ କିଛି ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିଥିଲା କି କେନ୍ଦ୍ର ନେତୃତ୍ୱକୁ?
ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରଶ୍ନ କଲେ ତାର ଉଦାହରଣ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା, ଭାରତୀୟ ବିଜୁ ଜନତା ଦଳର ହେଭିୱେଟ୍ ମନ୍ତ୍ରୀ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି ଏବଂ ନବୀନ ଟିମ୍ ନବୀନର ଗୋଟେ କୋର୍ ମେମ୍ବର କହିଲେ ଅତ୍ୟୁକ୍ତି ହେବନି ଅଶୋକ ପଣ୍ଡା। ତାଙ୍କୁ ପରାହତ କରି ବାବୁ ସିଂ ବାଜିମାତ କରିଛନ୍ତି। 2019 ନିର୍ବାଚନରେ ପରାଜିତ ହେଇଥିଲେ, 2024ରେ ବାଜିମାତ କଲେ। ଏବଂ ବଡ଼ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ, ବୁଥ୍ ୱାରି ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ଭୋଟ ଆସିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ କଥା, ଦୀର୍ଘ ବର୍ଷ ଧରି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଥିଲା, କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବେନ୍ସି ଥିଲା ବା ସରକାର ବିରୋଧୀ ହାୱା ଥିଲା। ସେଇ ହାୱାକୁ ଆପଣ ଯେତେବେଳେ ଆପଣଙ୍କ ବିରୋଧରେ ହାୱା ଥିବ ବା ଯେଉଁ ସରକାର ବିରୋଧରେ ହାୱା ଥିବ, ପ୍ରତିପକ୍ଷ ୟାକୁ କିଭଳି ଭାବରେ ଏକ୍ସେଲ କରୁଛି ବା ପ୍ରତିପକ୍ଷ ଦଳ ୟାକୁ କିଭଳି ଭାବରେ ଏଇ ଯେଉଁ ରହିଛି ଏଇ ସର୍କମଟେନ୍ସନକୁ ବା ଏଇ ଏନଭାୟରମେଣ୍ଟକୁ କିଭଳି ଭାବରେ ରିଡ୍ କରୁଛି ଏବଂ ତାକୁ ନେଇ କିଭଳି ଭାବରେ ଆଗକୁ ବଢୁଛି। ଏକାମ୍ର ଯଦି କଥା କହିବା, ଉଦାହରଣ ଦେବା ଏବଂ ଅନ୍ୟ ସହିତ ଅନ୍ୟ ପକ୍ଷରେ ଖୋର୍ଦ୍ଧା କଥା କହିବା, ଆପଣ ଯେଉଁ ଜାଗା ଦେଖନ୍ତୁ ବିଜୁ ଜନତା ଦଳର ଯାହା ଯେଉଁ ସିଟ୍ ଗୁଡ଼ିକ ଗଡ଼ ଥିଲା, ଆପଣ ଜାଣିଥିବେ ଯେମିତିକି ପିପିଲିରେ ବାରମ୍ବାର ପରାଜିତ ହେଉଥିଲେ ଆଶ୍ରିତ ପଟ୍ଟନାୟକ, ବାରମ୍ବାର ପରାଜିତ ହେଉଥିଲେ। ସେଠି ହେଉଛି ଯେଉଁ ରହିଛି ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା ଏବଂ ତା ସହିତ ପରବର୍ତ୍ତୀ ସମୟରେ ଉପନିର୍ବାଚନରେ ତାଙ୍କ ସୁପୁତ୍ର ବାଜିମାତ କରିଥିଲେ, କିନ୍ତୁ ଆଶ୍ରିତ ପଟ୍ଟନାୟକ ବାଜିମାତ କଲେ ଭାରତୀୟ ଜନତା ପାର୍ଟିର। ଆପଣ ଜାଣିଥିବେ ଯେ ସତ୍ୟବାଦୀରେ ଓମ୍ ପ୍ରକାଶ ବାଜିମାତ କରିଛନ୍ତି ଭାରତୀୟ ବିଜୁ ଜନତା ଦଳର ହେଭିୱେଟ୍ ସଞ୍ଜୟ ଦାସ ବର୍ମାଙ୍କୁ ପରାଜିତ କରିକିରି। ଆପଣ ଜାଣିଥିବେ ନିମାପଡ଼ା ଗଡ଼ ବିଜୁ ଜନତା ଦଳର ଗୋଟେ ବେସ୍ ଲାଇନ୍ ଥିଲା କହିଲେ ଅତ୍ୟୁକ୍ତି ହେବନି, ଯେଉଁଠିକି ବାରମ୍ବାର ବାଜିମାତ କରି ଆସୁଥିଲା, କିନ୍ତୁ ସମୀକରଣ ବଦଳିଲା। ସମୀର ରଞ୍ଜନ ଦାସକୁ ଟିକେଟ୍ କାଟିଥିଲା ବିଜୁ ଜନତା ଦଳ, ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଲଗାତାର ଭାବରେ ସେଠି ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇ ଆସୁଥିଲେ ପ୍ରଭାତୀ ପରିଡ଼ା, ସିଏ ବାଜିମାତ କରିଛନ୍ତି। ଓଡ଼ିଶାର ଅନେକ ଜାଗା ଏଭଳି ଜାଗା ରହିଛି। ବଡ଼ କଥା ହେଉଛି ସରପ୍ରାଇଜ କଥା ଯଦି ଆମେ କହିବା, କଣ୍ଟାବାଞ୍ଜି କଥା କହିବା, କଣ୍ଟାବାଞ୍ଜିରେ ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିର ପୂର୍ବଥର 128 ଖଣ୍ଡ ଭୋଟରେ ପରାଜିତ ହେଇଥିଲେ, କିନ୍ତୁ ଏଥର ବିଗ୍
ତଥାପି ଏସବୁ ଭିତରେ ଦୁଷ୍ମନ୍ତ, ଆଉ ଗୋଟେ ପ୍ରଶ୍ନ ବି ନିହାତି ଭାବରେ ସାମ୍ନାକୁ ଆସିବ ସମସ୍ତଙ୍କର କି ୟା ଭିତରେ ଯେତେବେଳେ ଆମେ ବିଜେପିର ସଫଳତା କଥା କହୁଛେ କିମ୍ବା ସେମାନଙ୍କର ଷ୍ଟ୍ରାଟେଜି କଥା କହୁଛେ, ବିଜେଡିର କୋଉଠି ଫଲ୍ଟ ରହିଗଲା? ବିଜେଡିର ଏଇ 24 ବର୍ଷର ଯୋଉ ଶାସନ କାଳ ଥିଲା, ତା ଭିତରେ ଅସୁବିଧାଟି କ'ଣ ରହିଗଲା, ସେ ତ୍ରୁଟିକୁ ବି ଟିକେ ଖୋଜିବାକୁ ଚେଷ୍ଟା କରିବା, କାହିଁକିନା ସେ ସମସ୍ୟା ଗୁଡ଼ିକରୁ ହୁଏତ ଦଳ କିମ୍ବା ଦଳର ହେଭିୱେଟ୍ କିଛି ଶିକ୍ଷା ପାଇବେ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଫୋରରେ ଭୋଟ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ନାଁରେ ହିଁ ଭୋଟ ରହିଛି। ବିଜୁ ଜନତା ଦଳର ପ୍ରଚାର ଷ୍ଟ୍ରାଟେଜି, ବିଜୁ ଜନତା ଦଳର ରଣନୀତି, ବିଜୁ ଜନତା ଦଳର ଯେଉଁ ଷ୍ଟାର ପ୍ରଚାରକମାନେ ଥିଲେ, ବିଜୁ ଜନତା ଦଳର ଯେଉଁ ବରିଷ୍ଠ ରାଜନେତାମାନେ ଥିଲେ, କେଉଁଠି ନା କେଉଁଠି ଗୋଟିଏ ଗୋଟିଏକୁ ଯଦି କ୍ରନୋଲୋଜିକାଲି ଦେଖିବା ତାହେଲେ ସରକାର ବିରୋଧୀ ହାୱା ଥିଲା ବଡ଼ କଥା। ଇଏ ହେଉଛି ସବୁଠାରୁ ବଡ଼ ବିଜୁ ଜନତା ଦଳର ଫ୍ୟାକ୍ଟର। ଏବଂ ଆଉ ଗୋଟିଏ ବଡ଼ ହେଉଛି ଭାରତୀୟ ଜନତା ପାର୍ଟି ୟୁନାଇଟ୍ ହେଇ ଲଢ଼େଇ କରିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ଗୁରୁ ଦାୟିତ୍ୱ ନେଇଥିଲେ। ଇଏ ଗୋଟିଏ ବଡ଼ ଯେ ଲଢ଼େଇ ଓଡ଼ିଶାରେ ବିଜୁ ଜନତା ଦଳ ବିରୋଧରେ ଲଢ଼େଇ କରିବା ପାଇଁ ହେଲେ ଦଳ ବଳ ହେଇ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ମାନେ କିଭଳି ଭାବରେ ପରାଜିତ କରିହେବ ବିଜୁ ଜନତା ଦଳକୁ, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ତୃତୀୟ କଥା ହେଉଛି ଯେ ନିର୍ବାଚନୀ ପ୍ରଚାର ମଇଦାନକୁ ବିଜୁ ଜନତା ଦଳର ହେଭିୱେଟ୍ ମାନେ ଓହ୍ଲାଇ ନଥିଲେ। ଲଗାତାର ଭାବରେ ଯେଉଁମାନେ ଓଡ଼ିଶା ରାଜନୀତିକୁ ଜାଣିଛନ୍ତି, ଲଗାତାର ଭାବରେ ଓଡ଼ିଶା ରାଜନୀତିର ପାଣିପାଗକୁ ଯେଉଁମାନେ ପରଖିଛନ୍ତି, ଲଗାତାର ଭାବରେ ଓଡ଼ିଶାର ଯେଉଁ ବିଜୁ ଜନତା ଦଳକୁ ବାରମ୍ବାର କ୍ଷମତାସୀନ କରିବାରେ ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଥିଲେ, ସେମାନେ ସାଇଡ୍ ଲାଇନ୍ ହେଇ ରହିଲେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍, ଯେଉଁମାନେ ଭେଟରାନ ମାନେ ଥିଲେ, କୋଉଠି ନା କୋଉଠି ସେମାନେ ପ୍ରଚାର ମଇଦାନକୁ ଓହ୍ଲେଇଲେ ନାହିଁ। ତୃତୀୟ କଥା ହେଉଛି, ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ଲଗାତାର ଭାବରେ କ୍ଷମତାସୀନ ଥିଲା ଏବଂ ତାଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଥିଲା। ଏବଂ ଚତୁର୍ଥ କଥା ହେଉଛି, କୋଉଠି ନା କୋଉଠି ମୋଦିଙ୍କ ସଫଳତା, ମୋଦି ଲହର କଥା କହିପାରିବା। ଏବଂ ପଞ୍ଚମ କଥା ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ ଯେ ଯେଉଁ ଲୋକାଲ ମୁଦ୍ଦା ଥିଲା ବିଜୁ ଜନତା ଦଳ ବିରୋଧରେ, ଲୋକାଲ ଯେଉଁ ଯେଉଁ ପ୍ରସଙ୍ଗ ରହିଛି, ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ କ'ଣ ରହିଛି, ଜଳ ଯୋଗାଣ ସମସ୍ୟା ଏବଂ ତା ସହିତ ମାଲ ନ୍ୟୁଟ୍ରିସନ୍ ଏବଂ ଆହୁରି ଅନେକ ରହିଛି। ସବୁଠାରୁ ବଡ଼ ହେଉଛି ଧାନର ଏମ୍ଏସ୍ପି। ଧାନର ଏମ୍ଏସ୍ପିକୁ ପ୍ରମୁଖ ଅସ୍ତ୍ର କରିଥିଲା ପଶ୍ଚିମ ଓଡ଼ିଶା ପାଇଁ। ଦକ୍ଷିଣ ଓଡ଼ିଶାରେ କ'ଣ କ'ଣ ରହିଛି? ଦକ୍ଷିଣ ଓଡ଼ିଶାରେ କୋଲ୍ଡ ଷ୍ଟୋର ହେଇନାହିଁ। ଦକ୍ଷିଣ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ବାସ୍ତବିକ ଭାବରେ କେତେ ବିକାଶ ହେଇଛି? ଦକ୍ଷିଣ ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ବଡ଼ ଫ୍ୟାକ୍ଟର ହେଇ ବାହାରିଲେ, କାରଣ ଜାଣିଥିବେ ଯେ ବିଜୁ ଜନତା ଦଳର ସଂଗଠନକୁ ଯିଏ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ।
ତ ଦୁଷ୍ମନ୍ତ, ଯୋଉ କଥା ଆମେ ଆଲୋଚନା କରୁଛେ, ଯୋଉ ଫ୍ୟାକ୍ଟର କଥା ଆପଣ କହୁଛନ୍ତି, ଇଏ ସବୁ ଫ୍ୟାକ୍ଟର ତ ବିଜେପି ପାଇଁ କାମ ଦେଲା। କିନ୍ତୁ ଗୋଟେ କଥା ହେଉଛି, କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ଯୋଉ କଥା ଆପଣ କହିଲେ, ଘନ ଘନ ଆସିଲେ, ଗସ୍ତ କଲେ, ରୋଡ ଶୋ କଲେ, ମାରାଥନ ପ୍ରଚାର କଲେ, ଶାଣିତ ଆକ୍ରମଣ ମଧ୍ୟ କଲେ। ମୋଦି ମଧ୍ୟ ବାରମ୍ବାର ଆସିଛନ୍ତି ପୂର୍ବରୁ, ଯେମିତିକି ଆମେ ଏଭଳି ଗସ୍ତ ହୁଏତ ଦେଖି ନାହିଁ ପୂର୍ବ ଇଲେକ୍ସନ ଗୁଡ଼ିକରେ। ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଲେ। ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ରତ୍ନ ଭଣ୍ଡାର କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଉଠାଇଲେ, ଯୋଉଟାକି ଗୋଟେ ବଡ଼ ଫ୍ୟାକ୍ଟର ହେଲା ବିଜେପି ପାଇଁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଆମେ ଯୋଉ ଦେଖି ଆସୁଛେ, ବିଜେଡିର ଯୋଉ ମ୍ୟାନେଜମେଣ୍ଟ ଦେଖି ଆସୁଛେ, ଯୋଉ ବୁଥ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, ସେଥିରେ ବିଜେଡି କାହିଁକି ଫେଲ୍ ମାରିଲା? ମ୍ୟାନେଜମେଣ୍ଟରେ ଗୋଟେ ବଡ଼ ତ୍ରୁଟି ରହିଗଲା କି ବିଜେଡିର?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ବାସ୍ତବିକ ଭାବରେ ମ୍ୟାନେଜମେଣ୍ଟରେ ତ୍ରୁଟି ରହିଗଲା କି, ଇଏ ବଡ଼ କଥା ହେଉଛି। କୋଉଠି ନା କୋଉଠି ଏ କଥାକୁ ବିଜୁ ଜନତା ଦଳର ଯେଉଁ ରାଜନେତାମାନେ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ପରିଚାଳିତ କରୁଥିଲେ ଲଗାତାର ଭାବରେ ଗତ 10 ବର୍ଷ ଧରି, ସେମାନେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରଚାର ଶୈଳୀକୁ ଚଳିତ ନିର୍ବାଚନରେ ପ୍ରୟୋଗ କରିଥିଲା, ତାହା ସଫଳ ହେଲା ନାହିଁ। କାରଣ ଲଗାତାର ଭାବରେ ଦେଖିଥିବେ, ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ଶୈଳୀ ରହିଛି, ସେଇ ଆଧାରରେ ହିଁ ବିଜୁ ଜନତା ଦଳ ଲଢ଼େଇ କରିଥାଏ। ଉପନିର୍ବାଚନ କଥା କୁହନ୍ତୁ ବା ସାଧାରଣ ନିର୍ବାଚନ କଥା କୁହନ୍ତୁ ବା ବିଧାନସଭା ନିର୍ବାଚନ କଥା କୁହନ୍ତୁ, ଯେଉଁ ଷ୍ଟାଇଲ, ଯେଉଁ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ଲଢ଼େଇ କରିଥାଏ, କିନ୍ତୁ ଚଳିତ ଥର ତାହା ଦେଖିବା ପାଇଁ ମିଳିଲା ନାହିଁ। ହୁଏତ ରଣନୀତି ପ୍ରସ୍ତୁତ କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି 10 ପାଦ ଆଗରେ ଥିଲା। ବିଧାନସଭା ୱାରି ଯଦି ଆମେ କହିବା, 147 ବିଧାନସଭା ପାଇଁ 147 ନ୍ୟାରେଟିଭ୍ ପ୍ରସ୍ତୁତ କରିଥିଲା। ଆପଣଙ୍କର ମନେ ଥିବ, ଆମେ ନ୍ୟୁଜ୍ 18 ଓଡ଼ିଆରେ, ଆମ ନ୍ୟୁଜ୍ 18 ନେଟୱାର୍କ 18କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ 1 ମିନିଟ୍ 1 ସେକେଣ୍ଡର ଗୋଟିଏ ଇଣ୍ଟରଭ୍ୟୁ ଥିଲା, ଯେଉଁଥିରେ କି ଓଡ଼ିଆ ଅସ୍ମିତା କଥା କୁହାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା କହିଥିଲେ, ଓଡ଼ିଆ ଭାଷା ସଙ୍କଟରେ, ଓଡ଼ିଆ ସଂସ୍କୃତି ସଙ୍କଟରେ ଏବଂ ଓଡ଼ିଶାକୁ ଏକ ନମ୍ବର କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାର କିଭଳି ଭାବରେ ବିଫଳ ହେଇଛି, କାରଣ ପ୍ରଚୁର ମାତ୍ରାରେ ସଂସାଧନ ରହିଛି। କିନ୍ତୁ ସେଇ ଯେଉଁ 1 ମିନିଟ୍ 1 ସେକେଣ୍ଡର ଇଣ୍ଟରଭ୍ୟୁରେ ଓଡ଼ିଶା ପାଇଁ ଯେଉଁ କଥା କହିଥିଲେ, ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ସେଇ 1 ମିନିଟ୍ 1 ସେକେଣ୍ଡର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯେଉଁ ନେରେଟିଭ୍ ସେଟ୍ କରିଥିଲେ, ଯେଉଁ ମତ ରଖିଥିଲେ, ତାକୁ ହିଁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଆରମ୍ଭ କରିଥିଲା। ଆମେ ପ୍ରସାରଣ କରିଥିଲୁ 1 ମିନିଟ୍ 1 ସେକେଣ୍ଡର ଯେଉଁ ଭିଡ଼ିଓକୁ ଏବଂ ବିଭିନ୍ନ ଦିଗରୁ ଆଲୋଚନା କରିଥିଲୁ। ବାସ୍ତବିକ ଭାବରେ ପ୍ରଧାନମନ୍ତ୍ରୀ ସେଇଠୁ ହିଁ ଓଡ଼ିଶା ପାଇଁ ତାଙ୍କର ଯେଉଁ ଭିଜନ ଥିଲା, ତାଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ସେଇଠୁ ହିଁ ସେ ଫାୟାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଧାର କରି ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃବୃନ୍ଦ, କେନ୍ଦ୍ରୀୟ ନେତୃବୃନ୍ଦ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କଥା କୁହନ୍ତୁ, ଯେଉଁମାନେ ନିର୍ବାଚନକୁ ପରିଚାଳନା କରୁଥିଲେ, ଯାହାଙ୍କ କାନ୍ଧରେ ଦାୟିତ୍ୱ ଥିଲା, ସେମାନେ ମଧ୍ୟ ସେଇ ଓଡ଼ିଆ ଅସ୍ମିତାକୁ ପ୍ରଶ୍ନ କରିଥିଲେ। ଓଡ଼ିଆ ଭାଷା ସଙ୍କଟରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେବ, ଏ କଥାକୁ ସେମାନେ ନେରେଟିଭ୍ ସେଟ୍ କରିଥିଲେ ଏବଂ ତାକୁ କୋଉଠି ନା କୋଉଠି ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କଥା କହିବା, ତା ସହିତ ଲୋକଙ୍କ ସହିତ କ୍ୟାମ୍ପେନ୍। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଯଦି ଆମେ ଦେଖିବା, ପାଖାପାଖି 270ରୁ ଅଧିକ ସମାବେଶ କରିଥିଲା ଭାରତୀୟ ଜନତା ପାର୍ଟି। ସେଥିମଧ୍ୟରୁ ପାଖାପାଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ରୋଡ ଶୋ ଥିଲା ଏବଂ 10ଟି ଜାଗାରେ ସମାବେଶ ଥିଲା। ସେହିପରି ଅମିତ ଶାହଙ୍କ ଯଦି କଥା କହିବା, ପାଖାପାଖି 11ଟି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯିଏ ସଭାପତି ରହିଛନ୍ତି ଜେପି ନଡ୍ଡା, ସେ ମଧ୍ୟ ପାଖାପାଖି 10ଟି ସମାବେଶ, ବିଜୟ ସଂକଳ୍ପ ସମାବେଶ।
ପୁରାପୁରି ଏଥର ଜଗିଥିଲେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଏବଂ ଓଡ଼ିଶାରେ ଶେଷରେ ଜିତାପଟ ହାସଲ କରିଦେଇଛନ୍ତି। ନିହାତି ଭାବରେ ସମସ୍ତ ବିଜେପି କର୍ମୀ ଏବଂ ନେତାଙ୍କ ପାଇଁ ଗୋଟେ ଉତ୍ସାହର ପରିବେଶ। କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯାଉଛି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ହୁଏତ ସେ ନେଇକି ଆଉ ଟିକେ ସ୍ପଷ୍ଟ ହୋଇଯିବ, ଆଉ 2-3 ଦିନ ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ସେଇ ଉତ୍ସାହ କର୍ମୀ ଏବଂ ନେତାଙ୍କ ଭିତରେ ବଳବତ୍ତର ଅଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ ବର୍ତ୍ତମାନ ପୁଣି ଥରେ ସରକାର ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏନଡିଏ ସରକାର କଥା ଯଦି କହିବା, ପୁଣି ଥରେ ଦେଶରେ ସରକାର ଗଢ଼ିବାକୁ ଯାଉଛି ଏନଡିଏ ଏବଂ ଏଥିପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି କହିଛନ୍ତି, ଦେଶର ଜନତା ଏନଡିଏ ଉପରେ ତୃତୀୟ ଥର ପାଇଁ ବିଶ୍ୱାସ ରଖିଛନ୍ତି। ଭାରତ ଇତିହାସରେ ଏକ ଅଭୂତପୂର୍ବ ସମୟ। ଜନତାଙ୍କ ସ୍ନେହ ଏବଂ ଆଶୀର୍ବାଦ ପାଇଁ ଋଣୀ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମକୁ ଧନ୍ୟବାଦ ଦେବା ସହ ପୁଣି ଏକ ନୂଆ ସଂକଳ୍ପ ଏବଂ ଉତ୍ସାହର ସହ ଭାରତ ଆଗକୁ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ବିଜେପିକୁ ଜନାଦେଶ ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ଟ୍ୱିଟ୍ କରିଛନ୍ତି, ଓଡ଼ିଆରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଲେଖିଛନ୍ତି, ଧନ୍ୟବାଦ ଓଡ଼ିଶା। ଉତ୍ତମ ପ୍ରଶାସନ ଏବଂ ଓଡ଼ିଶାର ଅଭିନବ ସଂସ୍କୃତି ପାଇଁ ଏହା ଏକ ଐତିହାସିକ ବିଜୟ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ରାଜ୍ୟକୁ ପ୍ରଗତିର ନୂତନ ଶିଖରକୁ ନେଇଯିବା ଲାଗି ବିଜେପି ସବୁ ପ୍ରକାର ଉଦ୍ୟମ କରିବ। କଠିନ ପରିଶ୍ରମ କରିଥିବା ଆମର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସେ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
और अरुणाचल प्रदेश, ओडिशा, आंध्र प्रदेश और सिक्किम विधानसभा के मतदाताओं का भी